ସନ୍ତୋଷ ମଧ୍ୟ ଯୋଡ଼ି ଅଛନ୍ତି କେନ୍ଦ୍ରାପଡ଼ାରୁ। ସନ୍ତୋଷ, ଆମେ ଦେଖୁଥିଲୁ ଯେତେବେଳେ କେନ୍ଦ୍ରାପଡ଼ାରୁ ପାଖାପାଖି 100ଟି ମୂର୍ତ୍ତି ବା ମଣ୍ଡପର ଯେତେବେଳେ ଆୟୋଜନ କରାଯାଉଛି, ମା ପୂଜା ପାଉଛନ୍ତି, ଠିକ୍ ଏହି ସମୟରେ ସନ୍ଧ୍ୟା ମୁହୂର୍ତ୍ତରେ କେତେ ଜମୁଛି ପୂଜା ମାହୋଲ କେନ୍ଦ୍ରାପଡ଼ାରେ?
ଦେଖନ୍ତୁ, ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ଜୟ ଏବଂ ପାପ ଉପରେ ପୁଣ୍ୟର ଜୟ, ଯାହାକୁ ନେଇ ଆଜି ଦଶହରା ଚଳଚଞ୍ଚଳ ସମସ୍ତ ଅଞ୍ଚଳ। ଦେଖୁଛନ୍ତି, ଘଣ୍ଟା ବାଜୁଛି, ଘଣ୍ଟା ବାଜୁଛି, କାହାଳି ବାଜୁଛି, ସମସ୍ତ ଉତ୍ସବ ମୁଖର ସମସ୍ତ ପରିବେଶ। କାରଣ ମାଙ୍କର ଆଜି ହେଉଛି ଦଶହରା, ମାଙ୍କର ଦଶହରା। ମା ଦୁର୍ଗା ଆଜି ଆସିଛନ୍ତି, ପୃଥିବୀକି ଆସିଛନ୍ତି। ଆଉ କିଛି ସମୟ ପରେ ମାଙ୍କର ବିସର୍ଜନ ସରିବ, ପୁଣି ଗୋଟେ ବର୍ଷକୁ ଅପେକ୍ଷା। ସେଥିପାଇଁ ଦେଖୁଛନ୍ତି କେତେ ଉତ୍ସବ ମୁଖର ପରିବେଶ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଠାକୁରଙ୍କୁ ଦେଖିବ, ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି କେତେ ଆକର୍ଷିତ, କେତେ ବଡ଼, କେତେ କିଭଳି ଭାବରେ ବନ୍ଦୋବସ୍ତ କରାଯାଇଛି ତାର ଦେଖୁଛନ୍ତି। ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ମାଙ୍କର କିଭଳି ଭାବରେ ମାଙ୍କୁ ଆବାହନା କରାଯାଉଛି। ବିଭିନ୍ନ ତିଥିକାନ୍ତି ମାଙ୍କର ଯାହା ରହିଛି ସବୁ ପ୍ରକାର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇ ମାଙ୍କର ଆବାହନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କିଭଳି ଭାବରେ ମାଙ୍କର ପୂଜା କରାଯାଉଛି, ଆଗେ ଟିକେ ପୂଜକଙ୍କର ସାମାନ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ ଯେତେବେଳେ ମାଙ୍କର ଯେତେବେଳେ ପୂଜା ହେଉଛି, ଆଜି ଦଶହରା ପୂଜା ଆଉ କିଛି ସମୟ ସରିବ, ଆଉ କିଛି ସମୟ ପରେ ସରିଯିବ, ତାପରେ ପୁନର୍ବାର ମାଙ୍କର ପୁଣି ଆର ବର୍ଷକୁ ଅପେକ୍ଷା ରହିବ। କ'ଣ ନୀତିକାନ୍ତି ଭିତରେ ଦଶହରା ପୂଜା ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଜିନିଷ ହେଉଛି, କେଉଁଠି ରଙ୍ଗ ଖେଳ ହେଉଛି, କେଉଁ ଜାଗାରେ ଗଡ଼ବା ନାଚ ହେଉଛି, ମାଙ୍କର ଆଜି ରାବଣ ବଧ ହେବ, ବିଭିନ୍ନ ପ୍ରକାର ପରମ୍ପରା ରହିଛି। ତ କି ପରମ୍ପରା ଆପଣମାନେ ପୂଜା କରୁଛନ୍ତି?
ନା, ଆମର ଏଠି ଯେଉଁ ହେଉଛି ଦଶହରା ବିଜୟା ଦଶମୀ ପୂଜା, ଅପରାଜିତା ପୂଜା, ତାପରେ ସନ୍ଧ୍ୟା ସମୟରେ ମାଆଙ୍କର ପୂଜା ଆଳତି ପରେ ଘଟ ବିସର୍ଜନ ରାତ୍ରୁ ହେବ। ଘଟ ବିସର୍ଜନ ପରେ ମାଆଙ୍କର ମେଲାଣି ଦିଆଯାଇ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ କେତେ ମାଙ୍କର ଆକର୍ଷଣୀୟ ସଜ୍ଜିତ ମୂର୍ତ୍ତି। ଯେହେତୁ ଦଶହରା ଆଜି ବିଜୟା ଦଶମୀ, ଆନନ୍ଦ ଉତ୍ସବ ଏବଂ ଉତ୍ସବର ପର୍ବ, ଦେଖୁଛନ୍ତି କିଭଳି ଭାବରେ କେତେ ଆକର୍ଷିତ ମୂର୍ତ୍ତି କରାଯାଇଛି, ଯେଉଁଠି ମାଙ୍କର ଦର୍ଶନ। ଯେଉଁ ବାର ଅଞ୍ଚଳରେ ଆମେ ଅଛୁ, ଦୀର୍ଘ ଦିନ ବହୁତ ପୁରୁଣା ଠାକୁରଙ୍କର ମାଙ୍କର ଏ ଜାଗାରେ ପୂଜା ତିଆରି କରାଯାଉଛି। ବିଭିନ୍ନ ନୀତିକାନ୍ତି ଭିତରେ ଏ ପୂଜାକୁ ସମାପନା କରାଯାଉଛି। ଭକ୍ତ ଠାରୁ ଆରମ୍ଭ କରି ସମସ୍ତଙ୍କ ମନରେ ଉତ୍ସାହ ଯେ ମାଙ୍କର ଦୁର୍ଗା ପୂଜା, ଯାହାକୁ ନେଇ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ। କିଭଳି ଭାବରେ ଆପଣ କେଉଁ ନୀତିକାନ୍ତି ଭିତରେ ସବୁ ପୂଜା କରୁଛନ୍ତି, କିଭଳି ପ୍ରସ୍ତୁତି ରହିଛି ଆପଣମାନଙ୍କର?
ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ବାରୁଅ ଗ୍ରାମରେ। ଆଗରୁ ଆମ ଗାଁରେ ପୂଜା ହେଉନଥିଲା। 11 ବର୍ଷ ହେଲାଣି ଏ ପୂଜା ଚାଲିଛି। ବର୍ଷକରେ ଦୁଇଥର ଜଗତଜନନୀ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜୋତ୍ସବ ପଡ଼େ। ବାସନ୍ତୀ ଦୁର୍ଗାତ୍ସବ ବସନ୍ତ ଋତୁରେ ଏବଂ ଶାରଦୀୟ ଦୁର୍ଗା ପୂଜା ଶରତ ଋତୁରେ। ଆଜି ମହାସମାରୋହରେ ଦଶହରା ପର୍ବ ବାରୁଅ ଗ୍ରାମବାସୀ ପାଳନ କରୁଛନ୍ତି ଏବଂ ଆମର
ମହା ସମାରୋହରେ ଦଶହରା ପର୍ବ ପାଳନ ହେଉଛି। ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ଏବଂ ଆନନ୍ଦର ପର୍ବ। କିନ୍ତୁ ଯେ ଟିକେ ସାମାନ୍ୟ ଦୁଃଖ ବି ନିଶ୍ଚିତ ଭାବରେ, ପୁଣି ପୂଜା ସରିଯିବ, ବର୍ଷ ଆର ବର୍ଷକୁ ମା ଆସିବେ, ପୁଣି ମା ମେଲାଣି ନେବେ। ଏବଂ ଯେଉଁ ପରମ୍ପରା ରହିଛି, ଆପଣ କେତେ କିଭଳି ଭାବରେ ପୂଜା କରୁଛନ୍ତି, ମନରେ କ'ଣ ବିଶ୍ୱାସ ରହିଛି ମାଙ୍କର, ମା ଦେବୀଙ୍କର ପୂଜା କେବେଠୁ ଏ ଜାଗାରେ ଆପଣ ଆରମ୍ଭ କରିଛନ୍ତି?
ଏ ଦୁର୍ଗା ପୂଜା 11 ବର୍ଷ ହେଲାଣି ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଏବଂ ବାରୁଅ ଗ୍ରାମ ଏବଂ ବାରୁଅ ପଞ୍ଚାୟତର ସମ୍ଭବ ଲୋକମାନେ ଏଠି ସହଯୋଗ କରନ୍ତି। 11 ବର୍ଷ ହେଲାଣି ପୂଜା ଚାଲିଛି। 11 ବର୍ଷ ମହା ସମୟ ଆଡ଼ରେ ସପ୍ତମୀ ଠାରୁ ଆମର ଦଶମୀ ପର୍ଯ୍ୟନ୍ତ।
ଭାବରେ କହିବା, ଯେତେବେଳେ ଆନନ୍ଦ ଉଲ୍ଲାସର ପର୍ବ, ମାଙ୍କର ପର୍ବ, ମା ଦୁର୍ଗାଙ୍କର ପର୍ବ, ଆଜି ବିଜୟା ଦଶମୀ ଆନନ୍ଦ ଉଲ୍ଲାସ ଉତ୍ସାହ ଉଦ୍ଦୀପନା ଭିତରେ ପାଳନ ହେଉଛି। କିନ୍ତୁ ଆଉ କିଛି ସମୟ ପରେ ବିସର୍ଜନ ହେବ, ପୁଣି ପୁନର୍ବାର ପରବର୍ଷକୁ ଅପେକ୍ଷା କରିବା।